ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ମୁଁ ସନ୍ଧ୍ୟାରାଣୀ, ସନ୍ଧ୍ୟାରାଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ଷ୍ଟାଇଲରେ ମାଛ ବେସର ଆମ୍ବୁଲର ରେସିପି। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ମୋ ଷ୍ଟାଇଲରେ ମାଛ ଆମ୍ବୁଲ ବେସର ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ବସାଇବା, ସୋରିଷ ତେଲ ପକାଇବା। ସୋରିଷ ଟିକେ ତାତିଗଲେ ତ ଆମେ ମାଛ ଗୁଡ଼ିକୁ ପକାଇଦେବା। ମାଛ ଗୁଡ଼ିକୁ ମୁଁ ଆଗରୁ ହଳଦୀ ଲୁଣ ଦେଇ ମ୍ୟାରିନେଟ୍ କରି ରଖିଦେଇଥିଲି। ତ ମାଛ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ସବୁ ମାଛ ଗୁଡ଼ିକୁ କାଢ଼ିଦେବା। ଦେଖନ୍ତୁ, ମାଛ ଗୁଡ଼ିକ କିପରି ମୋର ଗୋଲ୍ଡେନ୍ ବ୍ରାଉନ୍ ଦିଶିଲାଣି। ସେମ୍ ପ୍ରୋସେସ୍ରେ ପୁଣି ଭାଜିବା, ତ ସବୁ ଗୁଡ଼ିକୁ କାଢ଼ିଦେବା। ମୁଁ ଏଠି ନେଇଛି ଧଳା ସୋରିଷ, 10ରୁ 15 କୋଲା ରସୁଣ ଆଉ ଦୁଇଟା ବଡ଼ ବଡ଼ ଟମାଟୋ କାଟିକିରି ନେଇଛି। ମୁଁ ସବୁ ୟାକୁ ମିକ୍ସଚର୍ ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ କେମିତି ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଇ କଡ଼େଇରେ ସୋରିଷ ତେଲ ମୁଁ ଏଠି ନେଇଛି, ଦୁଇଟା ତେଜପତ୍ର ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି, ଗୁଜୁରାତି ତିନିଟା ନେଇଛି, ଡାଲଚିନି ଦୁଇ ଖଣ୍ଡ ଆଉ ଗୋଟା ଜିରା ପକାଇ ଏପଟ ସେପଟ ଭାଜିଦେବା। ତ ଫ୍ଲେଭର୍ ଆସିଲେ ପିଆଜ, ମୁଁ ଏଠି ଗୋଟେ ପିଆଜ କାଟିକି ନେଇଛି, ପିଆଜ ପକାଇଦେବା। ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ଦେଖନ୍ତୁ, ମୋର ଗୋଲ୍ଡେନ୍ ବ୍ରାଉନ୍ ଦିଶିଲାଣି। ତାପରେ ମୁଁ ଏଠି ଗୋଟେ ଗିନାରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ପାଣିରେ ଭିଜାଇ ରଖିଥିଲି, ପକାଇଦେବି। ତାକୁ ପକାଇକିରି ଭଲସେ ମିକ୍ସ କରିଦେବା। 4ରୁ 5 ମିନିଟ୍ ମିକ୍ସ କରିଦେବା। ଦେଖନ୍ତୁ, ଆଉ ମୁଁ ଯେଉଁ ମସଲା କରି ରଖିଥିଲି, ରସୁଣ, ଧଳା ସୋରିଷ, ଟମାଟୋ, ତ ସେ ମସଲାକୁ ଆଡ଼୍ କରିଦେବା। ଦେଖନ୍ତୁ, ଭଲସେ ମିକ୍ସ କରିବା, ଯେହେତୁ ପାଣି ମରିଯିବ ଆଉ ତେଲରେ ମସଲାଟା ଉପରକୁ ଉଠିବ। ତାପରେ ମୁଁ ଦୁଇଟି କଞ୍ଚା ଲଙ୍କା, କଡ଼ି ପତ୍ର ବା ଭୃସଙ୍ଗ ପତ୍ର ମୁଁ ଏଠି ନେଇଛି, ସବୁ ପକାଇକିରି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଫ୍ଲେଭର୍ ଆସିଲାଣି ଆଉ ଭଲ ବି ଦିଶିଲାଣି। ତାପରେ ମୁଁ ଏଠି ନେଇଛି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ମୁଁ ଆଗରୁ ଲୁଣ ପକାଇଥିଲି, ତ ମୁଁ ଏଠି ଅଳ୍ପ ଲୁଣ ନେଇଛି। ଭଲସେ ଏମିତି ଭାଜିଦେବେ। ତ ଦେଖନ୍ତୁ, କଡ଼େଇରୁ ମସଲାଟି ଛାଡ଼ି ଆସିଲାଣି, ତ ହେଇଗଲାଣି ମୋର ମସଲା। ସବୁବେଳେ ମୁଁ କହିଛି, ତରକାରୀରେ ଗରମ ପାଣି ନେବେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ତ ମୁଁ ଏଠି ଗରମ ପାଣି ଆଡ଼୍ କରିବି। ଗରମ ପାଣି ଆଡ଼୍ କଲେ ଶୀଘ୍ର ତରକାରୀ ଫୁଟିଯିବ। ଦେଖନ୍ତୁ, କେମିତି ଶୀଘ୍ର ଫୁଟିଗଲା। ଦୁଇ ଖଣ୍ଡ ଆମ୍ବୁଲ ଆଉ ମୁଁ ଯେଉଁ ଭଜା ମାଛ ରଖିଥିଲି, ସବୁ ମାଛ ଗୁଡ଼ିକୁ ପକାଇଦେଲି। ସବୁ ପକାଇ ଦେଇ 5 ମିନିଟ୍ ଘୋଡ଼େଇ ଦେବେ। ତାପରେ ଲିଡ଼୍ କାଢ଼ି ଦେଖନ୍ତୁ, ତରକାରୀ ରେଡ଼ି, କେତେ ସୁନ୍ଦର। ଆହୁରି ଯେଉଁ ଫିସ୍ ମସଲା ରଖିଥିବେ, ଫିସ୍ ମସଲା ପକାଇଦେବେ, ନହେଲେ ସ୍କିପ୍ କରିପାରନ୍ତି, ଯେହେତୁ ମାଛ ବେସର। ଦେଖନ୍ତୁ, କେତେ ସୁନ୍ଦର ଫ୍ଲେଭର୍ ଆସିଲାଣି ଆଉ ସୁନ୍ଦର ବି ଦିଶିଲାଣି। ଏହାକୁ ବନାନ୍ତୁ, ଭାତ ସହିତ, ରୁଟି ସହିତ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓରେ।
ଜୟ ଜଗନ୍ନାଥ, ବାଏ ବାଏ।